କିନ୍ତୁ ସବୁ ତ ଠିକ୍ ଯେ ତା ପଛରେ ଗୋଟେ କ'ଣ ଫୁନସି ଭଳିଆ ବାହାରିଛି, ବଥ ଭଳିଆ, ସେଇଟା ତାକୁ ପେନ୍ ହେଉଛି। ରିକ୍ୱେଷ୍ଟ ରହିଲା, ପ୍ଲିଜ୍ କଣ୍ଟ୍ରୋଭର୍ସି କରନ୍ତୁନି।
ବର୍ଷା ସକାଳେ ତ ପକେଇଲା, ଆଉ ଥରେ ଆସୁଛି ଲାଗୁଛି, ଝିପିର ଝିପିର କରଲାନି।
ହଁ।
ଲେକିନ୍ ଗୋଟେ ଜିନିଷ କି ବର୍ଷା ହଉ, ଆନ୍ଧି ହଉ, ତୁଫାନ ହଉ, ନନାର କାମ ରହିବନି। ଦେଖନ୍ତୁ।
ମୋର
ଏ ଦେଖ, ସବୁ ବାହାରିଲାନି, ଅଧା ବାହାରି ସାରିଛି।
ମାନେ ଛୁଆମାନେ ନ ବାହାରିଲେ ମୁଣ୍ଡଟା ତାଙ୍କର ଗରମ ହେଇଯିବ।
ମାନେ ସକାଳେ ସକାଳେ ଏଇ ମେନ୍କୁ ରିଫ୍ରେଶ କରିବ। ଏଇ ସୁନ୍ଦରୀ, ଇଏ ଦେଖ କେତେ ଇତମିନାନ ଆସିକରି ଗାର୍ଡେନରେ ଶୋଇ ପଡ଼ିଲା। ଏ ଛୁଟକି, ଛୁଟକି, ବାହାରିଲ ମାନେ।
ସକାଳେ ବୁଲିବାକୁ ଯିବେ।
ହଁ, ବୁଲିବା ପାଇଁ ମର୍ଣ୍ଣିଂ ୱାକ୍, ଆମର ମର୍ଣ୍ଣିଂ ୱାକ୍ ବଢ଼ିଆ, ତାଙ୍କର ବି ଗୋଟେ ଗୋଟେ ୱାକ୍ ହେଇଯାଏ। ଏ ଦେଖ, ଏ ଦେଖ, ବ୍ରୁନୋକୁ ଦେଖ, ଗୋଟେ ମିନିଟ୍ ବସିବ। ଅଛି ଅଛି, କ'ଣ ହେଲା, କ'ଣ ହେଲା, କ'ଣ ହେଲା କୁହ। ହଁ, ରହ, ହଁ ରହ। ସବୁଠୁ ଆମର VIP କହିଲେ ଏ ଛୁଟିଟା ହେଲା ଛୁଟକିର ଟ୍ରେନିଂ ପିରିୟଡ଼। ତ ଖାଲି ଚାହିଁ ରହିବ କୋଉଠି ତାଙ୍କର ଏନର୍ଜି ୱେଷ୍ଟ କରିବ ବୋଲିକିରି।
ସିଟ୍, ସିଟ୍ କଲି। ହଁ, ଗୁଡ୍।
ଜଣ୍ଡିସ୍ ହାଣ୍ଡିଆର ପେଟ ଏଣ୍ଟଣ୍ଡା ରଖ।
ହଁ, ହାଣ୍ଡିଆଟାର ଏତେ ସାଇନ୍ସ ଜାଣିଛୁ ସବୁ? ହଁ, ସବୁ ଖରାପ ହେଇଯାଇଛି କହୁଛି, ନସ୍ ଖରାପ ହେଇଯାଇଛି। ଆଉ ହାଣ୍ଡିଆ ପିଇ, ବୁଝିଲୁ ନା?
ସେଇଟା ଖାଲି ୟା ଉକୁଳେଇକିନା ଫିକବାର ଅଛି।
ହଁ, ଏଇ ଯୋଉ ବନ୍ଧା ହଉଛି ନା।
ଇଏ ଇଏ ହେଉଛି ନନା ମାଣୁର ସାଙ୍ଗ, ବୁଝିଛନ୍ତି ତ?
କାହାର?
ମାଣୁ।
ମାଣୁର ସାଙ୍ଗ।
ହଁ।
ମାନେ ଦୁଇ ଜଣ ଯାକ ମାନେ ପେକ୍ ପାର୍ଟନର।
ହଁ, ପୁରା।
ଦୁଇଟା ଯାକ ଘରେ ଛୁଆ କେତେଟା? ଛୁଆ କେତେ?
ଚାରିଟା।
ଚାରିଟା ଛୁଆ। ତୁଇ ତମେ ଛୁଆ ବଢିଆ ଦେଖାଯାଉଛ।
ମୁଁ ଯୋଉଠି କହୁଛି ଯାକେ ହେଲେ ଗୋଟେ ପଚରାଇ ଦେବ, ସବୁ କହିଦେବ।
ଦୁଇଟା କନିଆ ତୋର? ହଁ, ଆଉ ଦୁଇଟା କନିଆକୁ କିଏ ଖାଇବାକୁ ଦଉଛୁ?
ଖାଇବାକୁ ଦଉଛି।
ସେମାନେ କାମ କରନ୍ତି?
ସେମାନେ ବି କରନ୍ତି, ମୁଁ ବି କରେ।
ଆଉ ତିନି ଜଣ କାମ କରିବା ପାଇଁ।
ତିନି ଜଣ ଅଛି ହେଲେ ଖାଇବା ଲୋକ କାହିଁ ତାହେଲେ, ନାଇଁ କି?
ମାନେ
ବଢିଆ ତ ଆଉ। ତାହେଲେ ଗୋଟେ କାମ କରୁନା, ଆଉ ଦୁଇ ଚାରିଟା କର।
ଆଉ ଟିକେ ଚାରିଟା ଛୁଆ ଗୁଡ଼ା କୋଉଠି ପଢୁଛି? ଛୁଆ ଗୁଡ଼ା ପଢୁଛି କୋଉଠି?
ଏଠି ଆମର ସୁନ୍ଦରା ବସ୍ତି।
ପଢୁଛନ୍ତି ତ? ନହେଲେ ସେମାନଙ୍କୁ ବି କାମରେ ଲଗେଇଦେବୁ, ତାପରେ ବାସ୍ ବସିକି ଖାଇବୁ।
ଦୁସରା ଗାଡ଼ି ଯେମିତି ତୋଡ଼ି ଛୁଆ ୟା କାମରେ ଲଗେଇବି।
ଆଉ ଝଗଡ଼ା କରନ୍ତିନି ତୋର ଦିଟା ସାରା କନ୍ୟା?
ନାଇଁ।
ହଁ।
ନାଇଁ, ଦୁଇ ଜଣ ଆରାମରେ, ବଢିଆ ତ।
ବିନ୍ଦାସ।
ବିନ୍ଦାସ ହଉ।
ସେମାନେ ଘର ପାଖରେ ବିଲ୍ଡିଂ ବନଉଛି, ସେଇଠି ଦୁଇ ଜଣ କାମ କରନ୍ତି।
ହଁ।
ହାଜିରି।
ଆଉ ସେଇ ବିଲ୍ଡିଂରେ କାମ କରୁଛନ୍ତି ହାଜିରି, ଦି ଜଣଙ୍କୁ ଲଗେଇ ଦେଇଛି, ତାର ତିନି ଜଣ ରୋଜଗାର।
1300 ଟଙ୍କା ଡେଲି।
1300 ଟଙ୍କା ଡେଲି ତାର କମେଇ।
ହଁ।
ହଁ, ଆଉ ସବୁ ହାଣ୍ଡିଆ ପିଇ ଦିଅ?
ନାଇଁ।
ଆଉ?
ସବୁ ବ୍ୟାଙ୍କ।
ବ୍ୟାଙ୍କରେ।
ହେଲେ ଦୁଇ ଜଣଙ୍କର ବ୍ୟାଙ୍କ।
ଆଚ୍ଛା।
ବଢିଆ ସିଷ୍ଟମ।
ବଢିଆ ସିଷ୍ଟମ କରୁଛି।
ହଁ, ଏଇଟା ବହୁତ ବଢିଆ, ମତେ ବଢିଆ।
ରେ। ଆଉ ଦୁଇଟା କନ୍ୟା କର, ଆଉ ଏମିତି ଆବେ ମେଞ୍ଚେ ବ୍ୟାଙ୍କରେ ପଇସା ହବ।
ହଁ, ଯା ଯା ଯା, ଏହେ ପଳେଇଲା ବ୍ରୁନୋ ବଗୁଲି। ମାନେ ଦୁନିଆଟା ଅଙ୍କଲ ଏମିତି ଚାଲିଛି ଏଠି ଆମର। ହଁ, ସିରିୟସରେ ଟିକେ ଏବେ ମଜାକ ମଜାକରେ ନେବା। ଆମର କାମଟା ଆକ୍ଚୁଆଲି ସିରିୟସ୍ ହେଇଯାଏ ଦେଖିଲା ମାନେ।
ସିରିୟସ୍ ହେଇଯାଏ।
ତ
ଆଉ ମାନେ ଗୋଟେ ଇଞ୍ଜର୍ଡ କୁକୁର ସାଙ୍ଗରେ ତ ମଜାକ କରିହେବନି।
କରିହବନି, ତେଣୁ
ନା, ଇଞ୍ଜର୍ଡ ଲୋକ ସାଙ୍ଗରେ ମଜାକ
ମଜାକ କରିହବ। ତେଣୁ ଆ ସାଙ୍ଗରେ ଟିକେ, ମାଣୁ ସାଙ୍ଗରେ ଟିକେ ମଜାକ ମଜାକ ହେଇଯାଏ ଆଉ, ନାଇଁ?
ମାଣୁ ହେଲେ ମୁଇଁ ମାନ।
ମାନ।
ଓହୋ, ମାଣୁ ଆଉ ମାନ।
ମାନ।
ବାସ୍। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ସକାଳୁ ସକାଳୁ ମଜାମସ୍ତି ବହୁତ ହେଇଗଲା। ହଁ, ଠିକ୍ ଅଛି, ଦିନଟା ଆଗକୁ ଭଲରେ ଯିବ। ଆଜି ଶୁରୁଆତ କରିଦେଇଛନ୍ତି, ମାନେ ଆଜି ବଢ଼ିଆ ହବ।
ସିନି ନେ ସୁଇଟି।
ହଁ, ତାକୁ ଗୋଟେ ଆମେ ଯାହା ନାଁ ଦେଲେ ଚାଲିବ। ଇଏ ମୁଁ ମାନେ କାଲିଠୁ ମୋ ସାଙ୍ଗରେ ଫ୍ରେଣ୍ଡ ହେଇଛି। ସେ ତା ନିଜେ ନିଜେ ଫ୍ରେଣ୍ଡ ହେଇଛି। ଟୁନଟୁନିଆଟା ଟିକେ ପାଗଲିଟା, ଟୁନଟୁନିଟା ବହୁତ, ମାନେ ଆମର ଟୁନଟୁନିଟା ନା, ନାଁଟାର ଦୋଷ ଅଛି, ଟୁନଟୁନି ନାଁରେ ଦୋଷ ଅଛି। ଇଏ ଜାପୁ ଭାଇ ଟୁନଟୁନଟା ଟିକେ ପାଗିଲିଟା, ସେ କିଛି କରେନି, କାମୁଡ଼ା ଫାମୁଡ଼ା ନାହିଁ, କିନ୍ତୁ ସେ ତାର, ମୁଁ ଛୁଆଙ୍କୁ ପଢ଼ଉଥିଲି, ଆଜି ମନେ ପଡ଼ିଲା ସେଇଟା, ଯେ ଗୋଟେ ସାପଟେ ସମସ୍ତଙ୍କୁ କାମୁଡ଼ୁଥିଲା, ତାକୁ ସବୁ ଲୋକ ମାରିକି ଇଏ କରୁଥିଲେ। ତାପରେ ସେ କ'ଣ କଲା ନା, ତାକୁ ସନ୍ନ୍ୟାସୀଟା କହିଲା ଯେ ତୁ କାମୁଡ଼ା କାମୁଡ଼ି କରନା, ତୁ କାମୁଡ଼ୁଛୁ ବୋଲି ସମସ୍ତେ ତୋତେ ମାରୁଛନ୍ତି। ତ ସେ ସାପ କ'ଣ କଲା, ଚୁପଚାପ ରହିଲା, ଆଉ କାମୁଡ଼ିଲାନି କାହାକୁ। ହେଲେ ବି ଲୋକ ତାକୁ ମାରିଲେ। ହେଁ, ତାପରେ ସନ୍ନ୍ୟାସୀ କହିଲା, ଆରେ ମୁଁ ତ କାମୁଡ଼ୁଥିଲି ତାହେଲେ ବି ମୋତେ ମାରୁଥିଲେ, ଏବେ ଚୁପ୍ ରହିଛି ତାହେଲେ ବି ମୋତେ ମାରୁଛନ୍ତି, ତାହେଲେ କ'ଣ କରିବା ନା, ତୁ ଗୋଟେ କାମ କର, ସାପ ମାନେ ସାପଟା ତୁ ହେଁ କାମୁଡ଼ୁ, କାହାକୁ କାମୁଡ଼ନା, କାମୁଡ଼ିବୁ ସିନା ନାହିଁ, କିନ୍ତୁ ଫୋଁଟା ବି କରିବୁନି କି? କାହାକୁ କାମୁଡ଼ିକି କ୍ଷତି କରନା, କିନ୍ତୁ ତୋ ଗୁଣ ଫୋଁ କରିବା ଗୁଣଟା ଛାଡ଼ନା, ନହେଲେ ଲୋକ ତୋତେ ମାରିକି ବସିବେ। ସେଇଭଳିଆ ହେଉଛି ଟୁନ୍ ଟୁନ୍ର ହାଲ। ସିଏ ଏଠିକି ଛୋଟିଆଟେ, କାମୁଡ଼ିବ ନାହିଁ ସିନା, କିନ୍ତୁ ଫୋଁଟା ଛାଡ଼ିବନି। କାଲି ସ୍କୁଲ ଯାଇନି ସେ, ସେଇଥିପାଇଁ କାନ୍ଦ। ବାଇ କରିଦେ, ବାଇ କରିଦେ, କାନ୍ଦି କାନ୍ଦି ଯାଆନ୍ତିନି। ବାଇ। ଓ ଲୋ ମୋ। ହଁ, ମ୍ୟାମ୍କୁ କହିଦେବା, କହିଦେବା, ହଁ କହିଦେବା, କହିଦେବା। ଏଇଟା ଆମ ଟୁନଟୁନିଆ, ଏ ଟୁନଟୁନିଆ ପାଗିଲି, ଟୁନଟୁନିଆ ଗୁଡ଼ା ଟିକେ ପାଗିଲି ଗୁଡ଼ା। ସୁନ୍ଦର ଧରିକି ବସିଛ। ହଁ, କ'ଣ କହୁଛ? ଆସ, ଆ ଆ। ମାନେ ମୁଁ ତାକୁ ସବୁବେଳେ ଔଷଧ ଖୁଆଉଛି ନା, ସେ ଡରି ଯାଉଛି, ଆସୁନି ଆଉ ମୋ ପାଖକୁ। ଆ ଆ ଆ ଆଲୋ ମୋ ଧନ, ଆଲୋ ମୋ ଧନ, ଆଚ୍ଛା ଆଚ୍ଛା ଆଚ୍ଛା, ଓ ଓ ଓ ଓ ଓ ଓ ଓ ଆ ଟିକେ। ଇଏ ତାର ଖାଇକି ମୁହଁ ବୁଲେଇ ବୁଲେଇ ଆସୁଛି।
କିଏ?
ଏଇ। ବାସ୍, ସକାଳୁ ସକାଳୁ ପେଟ ପୂଜା କରିଦିଅ ଆଗେ। ଆଜି ଟିକେ ଲେଟ୍ ହେଇଗଲା ତାଙ୍କର।
ହଁ।
ହୁଁ।
ହଁ।
ହଁ, ଜାଣିକି ଅଙ୍କଲ ଟିକେ ଟିକେ ଦିନେ ଦିନେ ଲେଟ୍ରେ ଦେଲେ ଠିକ୍, ସବୁଦିନ ଦେବା ଅଙ୍କଲ। ଫିମେଲଟାକୁ ରଖିଦେବା, ଫିମେଲଟା ଦେବାନି। ହ୍ୱାଇଟ୍ରେ ଫିମେଲ ଗୋଟେ ଅଛି ନା?
ହଁ।
ଗୋଟେ ଇଏ ରହିଲା, କୋଉ ଦେବାନି। ସବୁ ଯାକ ଆସିକି ଆରାମରେ ଶୋଇଥିଲେ। ମୁଁ ଯେମିତି ପଶି ଆସିଲି, ଇଏ ଦୁଇଟା ଉଠି ପଡ଼ିଲେ, ବାକି ସବୁ ଆରାମରେ ଶୋଇଛି। ନୁରି ଆଜି ଠିକ୍ ଅଛି ଟି? ମୋ ନୁରି, ଯା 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 ଯା, ମୋ ନୁରିକିର ଛୁଆ। ନନା, ଆଜି ନୁରିର ଜ୍ୱର ଠିକ୍ ହେଇଯାଇଛି? କାଲି ଇଣ୍ଡାଇଜେସନ୍ ପାଇଁ ହେଇଗଲା ନା? ଓହୋ, ନୁରିଟାକୁ ଜ୍ୱର ହେଇଯାଇଥିଲା, ତାକୁ କାଲି ଇଣ୍ଡାଇଜେସନ୍ରୁ ଜ୍ୱର ହେଇଯାଇ, ମାନେ ଖାଇଲା ଭଳିଆ ଖାଇଦେଉଛି କି ତାକୁ ଏଇନା ତ ଭୋକ ଲାଗୁଛି ନା, ଛୁଆଗୁଡ଼ା ଛୋଟ ଛୋଟ। ପୁରା ଯେଉଁ ଏ ହଲ୍ଟା ନା, ଏଇଟା ପୁରା ଗ୍ରେଡ଼ିଂ ହେଇନଥିଲା, ଉପରଟା ପାଣି ସକ୍ ହେଉଥିଲା ଛାତଟାରୁ। କାଲି ଘୋଳ ମାରିବ, ପୁରା ଏକାଥରେ ଘୋଳ ମାରିବ ନା। ଆମର ଗଭର୍ଣ୍ଣମେଣ୍ଟ ଭେଟନାରୀ ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଭେଟନାରୀ ଗ୍ରାଉଣ୍ଡ ଭିତରେ ହିଁ ଏ ପାଣି ଟାଙ୍କିଟା କରିଦେଇଛନ୍ତି। ଭେଟନାରୀର କେତେବେଳେ କ'ଣ ଗୋଟେ ଦରକାର ପଡ଼ିବ କାମ, ଆଉ ଯାହା ହଉ କରିଛନ୍ତି, ଆଉ କ'ଣ କରାଯିବ। ଏ ନଣ୍ଡା ଛାତଟା ତ ଏଠି ଡର ବି ଲାଗୁଛି। ଆମର ବଜରଙ୍ଗବାଲିଙ୍କ ମନ୍ଦିର। Care Foundation registered under Indian Trust Act.
ସେଇଠି ଗୋଟେ।
ଟିକେ ଆଚ୍ଛା, ଏଇଟା ଏଇଠି ଥିବ କି ଆମର?
ନେଇଯିବ, ସେଟା ବଳକା ଯାଉ।
ହଁ, କରିବେ ଆମର।
ସବୁଠୁ ବଡ଼ ହିରୋ।
ଅଙ୍କଲ ଏଇଟା ଯାଇଥିଲେ ଜଗତସିଂହପୁର ଆୱାର୍ଡ଼ ନେବା ପାଇଁ।
ନେବା ପାଇଁ।
ବାବା ବଳିଆଙ୍କର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଥିଲା, ସେଇଥିରେ ଆମକୁ ଆନିମଲ ମାନଙ୍କ ପାଇଁ ଏତେ ସବୁ କାମ କରୁଛୁ ବୋଲି ଆୱାର୍ଡ଼ ଦିଆ ହେଇଥିଲା।
ଆୱାର୍ଡ ଦିଆଯାଇଥିଲା।
ଆଉ ଏଇଟା ଯୋଡ଼ା ମହୋତ୍ସବରେ
ଯୋଡ଼ା ମହୋତ୍ସବରେ ଇଏ ଆୱାର୍ଡ ଦିଆହେଇଥିଲା।
ହଁ। ନନାକୁ ଏଇଠି ଆୱାର୍ଡ଼ ଦିଆ ହେଇଥିଲା, ବେଷ୍ଟ ଡଗ୍ ଲଭର।
ଆଉ ଏଇଟା ହଉଛି
ଆମର, ହଁ।
ମିଡ଼ିଆ ଫାର୍ମ ବାଲା ଆମର ସୋସିଆଲ ୱାର୍କ ପାଇଁ ଆୱାର୍ଡ କରାହେଇଥିଲା।
ଆମକୁ ଆୱାର୍ଡ଼ ଦେଇଥିଲା। ମିଡ଼ିଆ ଫଟୋ ହିଁ ତ ବହୁତ ପୁରୁଣା ଲଗା ହେଇଛି। ନନା ସେତେବେଳୁ ଗାଈର ଟ୍ରିଟମେଣ୍ଟ କରୁଥିଲେ, କୁକୁରମାନଙ୍କର ଟ୍ରିଟମେଣ୍ଟ କରୁଥିଲେ। ଆମର ଏ ବର୍ଷାରେ ଭିଜିଗଲା ରେ। ଇଏ ଗୁଡ଼ା ସିମେଣ୍ଟ ଗୁଡ଼ା ନେଇକି ଯାଉଛ, ଜରି ଘୋଡ଼ା। ଆଉ ସିମେଣ୍ଟ ପୁରା ଯାଉଛି ବର୍ଷାରେ ଟ୍ରକରେ। ହିରୋ ଆସିଛି? ହଁ, ତାର ଲାଗିଗଲାଣି ଇଞ୍ଜେକ୍ସନ୍? ଏବେ ପହଞ୍ଚିଲେ। ଆଚ୍ଛା, ଓହୋ, ଟାଇଗର, ଏ ଟାଇଗର, ଯାହା ହଉ ପଳେଇ ଆସିଲେ। କାଲି ବି ନେଇକି ଆସିଥିଲେ ନା? ହଁ, କାଲି ମୁଁ ତାର ଜାଣିପାରିଲିନି କେତେବେଳେ ଆସିକି ପଳେଇଲା, ମୁଁ ସାଡ଼େ ଟିକେ ବ୍ୟସ୍ତ ଥିଲି। ଆଉ ଟିକେ କମିଛି ତାର?
ହଁ, ଟିକେ କମିଛି।
ହଁ।
ଟିକେ କମିଛି।
ଏଇଟା ହେଉଛି ରିଏଲ୍ ଟାଇଗର ନା? କାହାକୁ ରାଗେନି ତ?
ହଁ, ଏମିତି କିଛି ନାହିଁ। ଆମେ ଆକ୍ଚୁଆଲି ଆଜି ଯାଇଥାନ୍ତୁ ଭାବୁଥିଲୁ, ହଁ, କିନ୍ତୁ ତମେ ନେଇ ଆସିଲ। ଆଉ ତାପରେ ବର୍ଷାଟା ବି, ପାଗଟା ବି ଅଛି।
ଦେଇଥିଲେ ଯୋଡ଼ା ତ।
ଆଚ୍ଛା।
ଯିବା ସିଆଡ଼େ ତାର ନେଇକି ଯିବା ଏକାଥରେ ଆଉ।
ଠିକ୍, ହଉ, ବଢ଼ିଆ ହେଲା ନେଇ ଆସିଲ। ଘାଟା।
କୋଉଠି ବାନ୍ଧିବେ? ରହ।
ଓହୋ, ତାକୁ ଟ୍ରିମ୍ କରିଦେଲେ ନା?
ଏଟା ଚୁଟି ଲାଗିଲେ ସେ ଶୁଖିବ।
ଶୁଖୁନି, ହଁ। ଭିତରେ ନାହିଁ ହାଇଡ୍ରୋଜେନ୍ ପରକ୍ସାଇଡ୍। ଆଣିବି? ହୁଁ, ଆଣିବି?
ହୁଁ।
ସେ କିଏ ଫୋନ୍ କରୁଛନ୍ତି ଯେ କଲେ ବି ଆଉ ଉଠେଇବ କି ଏ ଟାଇମ୍ରେ?
ଯିଏ କରୁଛି।
ବାସ୍, ଘାଟା ବହୁତ ବଡ଼ ଅଛି ରେ। ହେ।
ଆଉ ଥରେ।
ହୁଁ, ତଳଟାରେ ଆଉ ଟିକେ ଦେଇତେ ପଡ଼ିବ। ତାକୁ ଲାଗିବ ନା।
ଆଉ ନାହିଁ ପୋକ ତାର।
ଏଇଟା ଇଏଟା ଠିକ ଜାଗାରେ ପଶୁଛି।
ଚୁଟି ଭିତରେ ଘାଟା କେତେ ଅଛି ଜଣା ପଡ଼େନି ନା।
ହୁଁ, ଚୁଟିଟା କାଟିଦେଲେ ଟିକେ ଘାଟା ପ୍ରମିନେଣ୍ଟ ହେଇଯାଏ।
କଳାଟା ଦେଖାଯାଉ, ଗୋଟେ ଝୁଡ଼ିছে, ସେଟା କାଟିଦେବେ ସାର୍।
କାଟିଦେଲା। ଏତେ ଜୋରରେ ତୋତେ କାଟି।
ନାକ ଟେକି। ହଁ, ରସିଟା ଦେଇକି ଏପଟକୁ ଟାଣିଦେଲେ ଟିକେ ଆଉ ସ୍ପ୍ରେ ମାରିଦେବା।
କହିଛି ଯେ ସେଟା କାଟି ଦିଅନ୍ତୁ ନା।
ହୁଁ। ଆଚ୍ଛା, ଏଇଟା ଓ ତାକୁ ପାର୍ଭୋ ହେଇଛି ନା? ହଁ, ସେଥିପାଇଁ ତା ପାଇଁ ବାହାରେ ଏତେ ଆୟୋଜନ ଚାଲିଲା। ଆଚ୍ଛା, ଏଇଠୁ ମୁଁ ଦୂରରୁ ତାର ଟିକେ ଭିଡ଼ିଓ ବନେଇ ଦେଇକି ନେଇଯାଉଛି।
हम देखते रहते हैं।
हाँ।
हम देखते रहते हैं, सब्सक्राइब भी किए हैं।
हाँ। हाँ, ठीक, अच्छा लगता है।
हाँ, अरे ये सब तो इतना अच्छा काम करे तो अच्छा ही लगेगा।
Thank you, thank you.
बेजुबान को समझना बहुत कम इंसान समझते हैं।
हाँ, थोड़ा पकड़ लो, पकड़ लो।
हम लोग भी बहुत प्यार करते हैं। हम लोग का घर में 4-5 टू है।
हाँ।
हाँ।
ठीक।
आगे। ये 2 दिन 3 दिन हो रहा है।
2-3 दिन हो रहा तो ठीक है। नाको
फोन किए थे तो डॉक्टर अंकल बोले डॉग सेंटर जाइए।
हाँ।
हो जाएगा।
अच्छा।
छोड़ दिया था।
कहाँ?
हम लोग का घर का तरफ।
वो जो कुत्ता जो छोड़ा?
हाँ, कीड़ा जो खा के बोले ना।
अच्छा, तुम लोग का घर का पास का आदमी है। अच्छा, लेकिन देखो वो आदमी का समझ देखो, कितना 2 महीना जैसे नहीं हो गया? हाँ, 2 महीना हो गया, फिर भी वो माने इतना दिन से उसको भी मालूम चल रहा होगा कि यहाँ पर है कुत्ता ट्रीटमेंट। एक तो कुत्ता को उतना ट्रीटमेंट करने के लिए कितना पैसा खर्चा हुआ होगा, बोलिए ना। इतना दिन हम लोग उसको रख के उसका एक माने हाँ, इंसानियत है।
हम समझ सकते।
हम लोग 60 कुत्ता को खिला रहे हैं, पिला रहे हैं, हाँ? फिर भी अगर वो इतना प्यार करता है कुत्ता को तो थोड़ा सा तो आके चलिए कुछ दवाई खरीद के दे देते हैं, हाँ?
अच्छा नहीं होगा।
जो छोड़ देता है और उसका क्या इंसानियत।
क्या इंसान है।
ବାବୁକୁ ସାଲାଇନ୍ ଲାଗିଯିବ। ହଁ, ସାଲାଇନ୍ ଲଗେଇ ଦିଅ, 2 ଦିନ 3 ଦିନ ଠିକ୍ ହେଇଯିବ। पीएचडी में बहुत सारा आदमी कुत्ता रखा है ना? हाँ, बहुत लोग रखा है। अरे जिसको एक बार ये लोग का साथ लगाव हो जाता है ना, वो बिना डॉग का नहीं रह पाएगा।
नहीं रह सकता है।
ଠିକ୍ ଅଛି ନା।
कुछ नहीं, कुछ नहीं, कुछ नहीं, कुछ नहीं, रोक।
ବାସ୍, ସାଙ୍ଗେ ସାଙ୍ଗେ ଲାଗିଗଲା, ଲାଗିଗଲା, ଲାଗିଗଲା। पकड़ लो, पकड़ लो। हाँ, तुरंत एक ही बार में लग गया। ବାସ୍, ତାକୁ ସାଲାଇନ୍ ଲାଗିଗଲା। ଠିକ୍। ମେଡ଼ିସିନ ଗୁଡ଼ା ସବୁ ସାଲାଇନ୍ ଲାଗିଯିବ ନା? पूरा एकदम ठीक हो जाएगा।
पानी पीने देता है क्या?
नहीं, कल से बोले पानी ले चढ़ा था तो डॉक्टर बोले कि नहीं पीना, नहीं पिलाने के लिए।
नहीं पिलाओ।
ତ ଆକୁ ତ ସେମାନେ ସାଲାଇନ୍ ଲଗେଇକିନା ଯିବେ, ଆମେ ଯିବା। ତାକୁ ଅଲଗା କ୍ରିମ୍ ମରା ହେଇଛି। ଅଙ୍କଲ, ଲାଗୁଛି ଚେଞ୍ଜ? ହଁ।
ଦୁଇ ସାଇଡ଼ରେ ଭରିଗଲାନି।
ହଁ, ଦୁଇ ସାଇଡ଼ରେ ଭରୁଛି।
ହୁଁ, ପିଠିରେ ଉଠି ଆସିଲାନି। ଏଟା କଣ ଏଗୁଡ଼ା ହାର୍ଡ ହାର୍ଡ ହେଇଯାଇଛି।
କିନ୍ତୁ ସବୁ ତ ଠିକ୍ ଯେ, ତା ପଛରେ ଗୋଟେ କ'ଣ ଫୁଲସି ଭଳିଆ ବାହାରିଛି, ବଥ ଭଳିଆ, ସେଇଟା ତାକୁ ପେନ୍ ହେଉଛି। ହଁ, ଦୌଡ଼ିଲା ଘରକୁ, ଦୌଡ଼ିଲା, ଆଉ ରହିବନି ଟୁନୁ। ସିଆଡ଼େ କୁଆଡ଼େ ଯାଉଛୁ? ଥା ଏଠି, ହେଲା। ହଁ, ସେଇଠି ବସିଥା। ଜାଗା କରିଦେଇଛି, ଏଇଠି ହିଁ ସେ ତାର ବସୁଛି। ଠିକ୍ ସେ ଭିତରେ ଇରେ ଇରେ, ସେ ହାଣ୍ଡି ଉପରେ ବସି। ଓ, ଏଇଟା ହାଣ୍ଡି ଉପରେ ଗୋଟେ ବସିଛି, ସେ ଉପରେ ଗୋଟେ ବସିଛି। ହଁ, ଆଉ ଏଇଠି ଗୋଟେ, ଏଇଟା ଆ ଆ ଆ ଆ। ସେ ଡରି ଯାଉଛନ୍ତି, ଆମକୁ ଜାଣିନାହାନ୍ତି ନା, ନୂଆ ନୂଆ। ଦେଖିଛୁ ମାଉସୀ? ଆ ଦେଖିବୁ। ହୁଁ।
ପତ୍ର ଗୁଡ଼ା।
ଏଇଟା ପାଣିରେ ଗଛଟା ହୁଏ। ହୁଁ, ଗୋଟେ ଏଠି ଲାଇଟଟା ପଡୁଛି ନା, ଦେଖାଯାଉନି ଏଠି।
ଛୋଟିଆ ଛୋଟିଆ ମାଛ ଏଇଠି ଭର୍ତ୍ତି।
ଏଇଟା ମୋଲି ଗପି କୁହନ୍ତି। ଏଇଠି ମାଛ, ହଁ, ଚାଲୁଛି, ଏବେ ଦେଖାଗଲା ଟିକେ। ବହୁତ ଛୁଆ ଦେଇଛନ୍ତି।
ମାଛ।
ହୁଁ, ମାଛ ଗୁଡ଼ା ଛୁଆ ଦେଇଛନ୍ତି। ହିରୋ, ଓ ହିରୋ, ହଁ। ଏମାନେ କ'ଣ ପୁରା ବାଲି ଫାଲି ସବୁ ଛିନ୍ନ ଛତ୍ର। ହୁଁ, ଏଇ ଝୁମୁରି, ଝୁମୁରି ଅନଉଛି, ଅନଉଛି ଝୁମୁରି। ହେଁ, ଏ ଝୁମୁରି, ଝୁମୁରି ରଙ୍ଗ ଖଣ୍ଡେ ପାଇଛି, ମାନେ ଖାଇଲା ବେଳେ ଆଉ ଟୋଟାଲ ଶୁଣିବନି, ଟୋଟାଲ ଶୁଣିବନି। ଟିକେ ଟିକେ ଗାଈ ଏଡେ, ମାନେ ଗାଈ ଯେଡ଼ିକି ବଡ଼, ତା ଛୁଆ ସେଡ଼ିକି ବଡ଼। ହଁ, ତାଠୁ କ୍ଷୀର ଖାଉଛି। ଓଇ, ଛୁଆଟା ବଢ଼ିଆ ହେଇଯାଇଛି ଯେ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଗଲାଣି, ଛୁଆ ସବୁ ବଢ଼ିଆ ଫୁଟବଲ ଖେଳୁଛନ୍ତି। ରିକ୍ୱେଷ୍ଟ ଯେ ପ୍ଲିଜ୍ ଏଇ ଜିନିଷଟାକ ଭିତରେ ତର୍କ ବିତର୍କ କରନ୍ତୁନି। ମାନେ ଜାପୁ ଭାଇର ମୋର ବହୁତ ଭଲ, ଆମେ ଯାହା କାମ କରୁଛୁ ସେ ଆମ କାମକୁ ଆପ୍ରିସିଏଟ୍ କରିକି ଆମକୁ ଚ୍ୟାନେଲ୍ କରିବା ପାଇଁ ପ୍ରୋତ୍ସାହନ ଦେଇକି ସେ କଲେ। ତ ମୁଁ ଭାବୁନି ଯେ ସେ ମଣିଷଟା କେଉଁଠି ବି ଅହଙ୍କାରୀ ଥିବ। ତେଣୁ ଏଇଭଳିଆ ୱାର୍ଡ଼ ବି ୟୁଜ୍ କରନ୍ତୁନି, ଏଇଭଳିଆ ମାନେ କଥା ବି ମୋର ପର୍ସନାଲ୍ ରିକ୍ୱେଷ୍ଟ ରହିଛି ସମସ୍ତଙ୍କୁ। ଦୁଇ ଜଣ ସାରା ଦୁଇଟା ସାରା ଲାଇନ୍ ହେଉଛି କ'ଣ, ଜୀବଜନ୍ତୁଙ୍କ ପାଇଁ ଭଲ ପାଇବା, ତାଙ୍କର ବି ସେଇଆ, ଆମର ବି ସେଇଆ, କିନ୍ତୁ କାମ କରିବାର ୱେଟା ଦୁଇ ଜଣଙ୍କର ଡିଫରେଣ୍ଟ। ଆମର ମେଡ଼ିକାଲ ଲାଇନ୍, ତାଙ୍କର ଗୋଟେ ସୁନ୍ଦର ଜୁ କରିକି ମାନେ ଜୀବଜନ୍ତୁଙ୍କର ଭେରାଇଟି ଜୀବଜନ୍ତୁ ରଖିକିନା ସେ କରିଛନ୍ତି। ଆମ କାମ ସିଏ କରିପାରିବେନି କି ତାଙ୍କ କାମ ବି ଆମେ କରିପାରିବୁ। ଚାହୁଁଛୁ ମିଶିକିନା ଆଜି ମୋର ମେଡ଼ିକାଲଟା ଯେଉଁ କରିବି, ତା ଦେହରେ ଜାପୁ ଭାଇ ବି ନିଶ୍ଚିତ ହେଲ୍ପ କରିବେ ମୋତେ, ମୁଁ ଜାଣିଛି, ମୋର ସେ ବିଶ୍ୱାସ ଅଛି। ଆଉ ସେଇ ବିଶ୍ୱାସରେ ହିଁ ମୁଁ ଚ୍ୟାନେଲଟା କରିଛି ଯେ ମୋତେ ୟୁଟ୍ୟୁବର ହେଇକି ବହୁତ ବଡ଼ ୟୁଟ୍ୟୁବର ହେବି, ସେଇଟା ମୋର ଡ୍ରିମ୍ ନାହିଁ। ଜାପୁ ଭାଇ ଯଦି ନ ଚାହିଁଥାନ୍ତେ, ମୁଁ ବି କେବେ, ମୋତେ ଯଦି ଏନକରେଜ୍ ନ କରିଥାନ୍ତେ, ତାହେଲେ ମୁଁ ବି କେବେ ୟୁଟ୍ୟୁବରେ ଆଜି ଆସିନଥାନ୍ତି। ଯାହା ବି ହଉ, ୟୁଟ୍ୟୁବରେ ଆସିଯାଇଛି। ତେଣୁ ଆମେ ଚାହୁଁଛୁ, ଜାପୁ ଭାଇ ବି ଚାହୁଁନାହାନ୍ତି ଯେ ଆମ ଭିତରେ କୌଣସି କଣ୍ଟ୍ରୋଭର୍ସି ହେଉ, ମୁଁ ବି ଚାହୁଁନି ଯେ ଆମ ଭିତରେ କୌଣସି, ଆମ ଭିତରେ ବହୁତ ଭଲ, କାହିଁକିନା ସେ ବି ଜଣେ ଜୀବଜନ୍ତୁ ପ୍ରେମୀ ମଣିଷ, ମୁଁ ବି ସେଇ ଜୀବଜନ୍ତୁଙ୍କ ପାଇଁ କାମ କରୁଛି। ତାଙ୍କ ଲାଇନ୍ରେ ସେ ଟପ୍ରେ ଅଛନ୍ତି, ଆମ ଲାଇନ୍ରେ ଆମେ ଅଛୁ। ତେଣୁ ଆମେ ଏକାଠି ମିଳିମିଶିକି କାମ କଲେ କାଲି ମେଡ଼ିକାଲ ହେଇପାରିବ, କାଲି ଟ୍ରିଟମେଣ୍ଟ ହେଇପାରିବ, କାଲି ସବୁ କିଛି ଆମେ ବହୁତ ଭଲସେ କରିପାରିବା। ଝଗଡ଼ା ଲାଗିଲେ, କଣ୍ଟ୍ରୋଭର୍ସି କଲେ କିଛି ବି ହେଇପାରିବ କି? କିଛି ହେଇପାରିବନି। ତା ଦ୍ୱାରା ମାନେ ଖାଲି ଗୋଟେ ଟେନସନ୍ ବଢ଼ିବ, ତା ଦ୍ୱାରା ଖାଲି ମନମାଳିନ୍ୟ ହେବ। ରିକ୍ୱେଷ୍ଟ ରହିଲା, ଜାପୁ ଭାଇଙ୍କ କାମ ଜାପୁ ଭାଇଙ୍କର, ମୋର କାମ ମୋର। କିନ୍ତୁ ସେ ଆମକୁ ସପୋର୍ଟ କରୁଛନ୍ତି ଯେ ଆଗକୁ ଯିବା ପାଇଁ। ଆଉ ଦୁଇ ଜଣକୁ ଚାହିଁଲେ ବି ନା ଓଡ଼ିଶା ଭିତରେ ଆମ ଦୁଇ ଜଣ ମାନେ ଗୋଟେ କଣ୍ଟେଷ୍ଟ ହେଲା ଭଳିଆ ଚ୍ୟାନେଲ୍, କିନ୍ତୁ ସେ ତଥାପି ବି ମୋତେ ସେ ଗ୍ରୋ ହେବା ପାଇଁ ଚାହୁଁଛନ୍ତି ଯେ ଆମର କେମିତି ଗ୍ରୋ ହଉ, କାହିଁକି ନା ଏ ଛୁଆମାନଙ୍କ ପାଇଁ ଦୁଇ ପଇସା ମାନେ କିଛି ଭଲ ହେଇପାରିବ। ଆଜି ମିଡ଼ିଆର ପାୱାର କ'ଣ ସେଟା ମୋତେ ସେ ଅବଗତ କରାଇଥିଲେ। ତେଣୁକି ମୁଁ ଆଜି ଆପଣମାନେ ବି ଦେଖିପାରୁଛନ୍ତି କି ମୁଁ ମନ ହେଲେ ଦିନେ ଛାଡ଼ିଲି, 2 ଦିନ ଛାଡ଼େନି, 5 ଦିନ ବନ୍ଦ କରିଦିଏ। କିନ୍ତୁ ଆଜି ଏବେ ଦେଖନ୍ତୁ ରେଗୁଲାର ମୁଁ ଛାଡ଼ି ପାରୁଛି କିଛି ଦିନ ହେଲା। ଇଏ ବି ଜାପୁ ଭାଇର ଅବଦାନ। ତେଣୁ ଆପଣମାନେ ଜମା ବି ମାନେ ଗୋଟେ ଫ୍ଲାକ୍ସନ୍ ରଖନ୍ତୁନି ମନରେ ଯେ ଜାପୁ ଭାଇର ମୋର କ'ଣ, ଆମ ଭିତରେ କିଛି ନାହିଁ, ଦ୍ୱନ୍ଦ୍ୱ ନାହିଁ। ତେଣୁ ଆପଣମାନେ ବି ଏ ଜିନିଷଟାକୁ ଭଲରେ, ମୁଁ ଭାବୁଛି ସବୁ ଜିନିଷଟା ଭଲରେ ଭଲରେ ହେଲେ ଆଗକୁ ଗଲେ ବହୁତ ଭଲ, କାରଣ କାମଟା ଉଦ୍ଦେଶ୍ୟଟା ଆମର ଦୁଇ ଜଣଙ୍କର ସେମ୍ ଯେ ଏଇ ଜାନୁଆରମାନଙ୍କର କିଛି ଭଲ ହେଇଯାଉ। ଯଦି ଆମ ଓଡ଼ିଶାରେ ଏଇଭଳି ଆମେ କାମ କରିକି ଆମ ଓଡ଼ିଶାର ନାଁଟାକୁ ଭଲ ଜାଗାକୁ ନେଇପାରୁଛୁ, ତାହେଲେ ସେଇଟା ବି ଆପଣମାନଙ୍କ ପାଇଁ ବହୁତ ବଡ଼ ଗର୍ବର କଥା ହେବ ନା। ମୁଁ ତ ସବୁ ଆପଣମାନଙ୍କର ଶ୍ରେୟ ଦେଇଛି, ଆପଣମାନଙ୍କର ଶ୍ରେୟ, ସମସ୍ତଙ୍କର ଶ୍ରେୟ ଯାହା ବି ହେଉ। ଆଜି ଜାପୁ ଭାଇକୁ ବି ଆପଣମାନେ ବନେଇଛନ୍ତି, ଆଉ ମୋତେ ବି ଯାହା ସପୋର୍ଟ କରୁଛନ୍ତି ଆପଣମାନେ ହିଁ କରୁଛନ୍ତି। ତେଣୁ ଆପଣମାନଙ୍କ ହାତରେ ରହିଲା, ୟାକୁ କଣ୍ଟ୍ରୋଭର୍ସି ନ କରିକି ଟିକେ ପ୍ଲିଜ୍ ଟିକେ ଭଲ ୱେରେ ନିଅନ୍ତୁ। ଆଉ ଗୋଟେ ସ୍ନେହ ସୌହାର୍ଦ୍ଦ୍ୟରେ ସମସ୍ତେ ଗୋଟେ ଜୀବଜନ୍ତୁ ବନ୍ଧା ହେଇପାରୁଛନ୍ତି, ଆମେ କ'ଣ ମଣିଷ ଗୁଡ଼ା ତାଙ୍କଠୁ ଶିଖିପାରିବାନି? ଯେହେତୁ ଆମେ ଏତେ ସବୁ କରୁଛେ ତ ଗୋଟେ ଭଲରେ କରିବା ନା। ଭାଇ ବି ତ ଆମକୁ ସପୋର୍ଟ କରିବାକୁ ରାଜି ଅଛନ୍ତି, ସେ ବି ସପୋର୍ଟ କରୁଛନ୍ତି। ତେଣୁ ଆପଣମାନେ ବି କାହିଁକି ଆମ ଭିତରେ ଗୋଟେ ଫ୍ଲାକ୍ସନ୍ କରୁଛନ୍ତି? କିଛି ସେମିତି କିଛି ନାହିଁ, ଆପଣମାନଙ୍କର ଫୁଲ୍ ସପୋର୍ଟ ଅଛି ମୁଁ ଜାଣିଛି, ଆଉ ଭାଇଙ୍କର ବି ସପୋର୍ଟ ଅଛି। ଆମେ ଆଗକୁ ଯିବା, ମେଡ଼ିକାଲ କେମିତି ବନେଇବା। ଏମିତି କଣ୍ଟ୍ରୋଭର୍ସି କଲେ ଆଗକୁ ମାନେ ଆମର ସ୍ୱପ୍ନଟା ଅଧୁରା ରହିଯିବ। ଆମେ କିନ୍ତୁ ମୁଁ ଜାଣିଛି ଆମ ଲକ୍ଷ୍ୟରୁ ଆମେ କେବେ ଏପଟ ସେପଟ ହେବୁନି। ଆମର ମେନ୍ ଉଦ୍ଦେଶ୍ୟ ଯାହା ବି ଡ୍ରିମ୍ ଅଛି ଜାପୁ ଭାଇଙ୍କର ସବୁ ଫୁଲଫିଲ୍ ହେଉ। ମୁଁ ଯାହା ଏମାନଙ୍କ ପାଇଁ ମେଡ଼ିକାଲର ସ୍ୱପ୍ନ ଦେଖିଛି ସେଇଟା ଫୁଲଫିଲ୍ ହେଉ। ଜୀବଜନ୍ତୁଙ୍କ ପାଇଁ ଆମେ ବହୁତ ବଢ଼ିଆ କାମ କରିକି ଓଡ଼ିଶାରେ ଗୋଟେ ଭଲ, ସାରା ଓଡ଼ିଶା ପାଇଁ ଗୋଟେ ଏକ୍ଜାମ୍ପଲ୍ ହେବା, ସେଇଟା ହିଁ ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେବା ଦରକାର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ କଣ୍ଟ୍ରୋଭର୍ସି କରନ୍ତୁନି। ଆଜି ପାଇଁ ଏଇଠି ରହିଲି, କାଲି ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।